ବ୍ରହ୍ମନାଦ। ଓ ସ୍ୱସ୍ତ। ଆଜିର କାଳାଂଶକୁ ମୋର ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ସୁନା ନେଉଳର ତୃତୀୟ ଦୃଶ୍ୟକୁ ଆଲୋଚନା କରିବା। ଦ୍ୱିତୀୟ ଦୃଶ୍ୟ ଆମେ ପଢ଼ିଥିଲେ। ଦ୍ୱିତୀୟ ଦୃଶ୍ୟରୁ କିଛି ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି ସେଇ ପ୍ରଶ୍ନ ଗୁଡ଼ିକ ଆପଣ ଖାତାରେ ଲେଖିନାହାନ୍ତି, ଦ୍ୱିତୀୟ ଦୃଶ୍ୟ ଲେଖିଲା ବେଳେ ଟିପି ରଖନ୍ତୁ। ତ ପ୍ରଥମ ପ୍ରଶ୍ନ ହେଉଛି, ବ୍ରାହ୍ମଣୀଙ୍କ ମତରେ କିଏ କାଙ୍ଗାଳିଆ ପରି ଦେଖାଯାଉଥିଲେ? ପ୍ରଶ୍ନ ନମ୍ବର 2, ବ୍ରାହ୍ମଣ ବ୍ରାହ୍ମଣୀଙ୍କୁ କିଏ ପରୀକ୍ଷା କରୁଥିଲେ ବା ପରଖୁଥିଲେ? ରନ୍ଧା ହୋଇଥିବା ଭାତ ପ୍ରଥମେ କିଏ ଖାଇବ ବୋଲି ବ୍ରାହ୍ମଣୀ କହିଥିଲେ? ପ୍ରଶ୍ନ ନମ୍ବର 4, ଭିକାରୀ ନିଜକୁ ଡେସ୍ ବୋଲି ସମ୍ବୋଧନ କରିଛନ୍ତି। ଏହି ଚାରୋଟି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦେବେ। ତେବେ ଚାଲନ୍ତୁ ଆଜିକାର ତୃତୀୟ ଦୃଶ୍ୟକୁ ପଢ଼ିବା। ସମସ୍ତେ ବହି ଦେଖନ୍ତୁ। ତୃତୀୟ ଦୃଶ୍ୟ। ସନାବୋଉ, ଆସ ଆସ, ଦେଖିବ ନେଉଳଟିଏ।
ବା, ସତେ ତ, ଅତିଥିଙ୍କ ଅଇଁଠା ପତ୍ର ଚାଟୁଛି।
କି ଆଶ୍ଚର୍ଯ୍ୟ, ନେଉଳଟି ସୁନା ପାଲଟି ଗଲାଣି।
ଅତିଥିଙ୍କ ଅଇଁଠା ଭାତ ନେଇ ପୁଅକୁ ଖୁଆଇଦେଲେ କେମିତି ହୁଅନ୍ତା?
ଆସ, ଅତିଥି ବାବାଙ୍କ ପତ୍ରରୁ ଭାତ ସାଉଁଟି ଖାଇବା।
ନେଉଳଟି ପଳେଇଗଲା ଯେ।
ସନା, ସନାରେ ପୁଅ, ଏଇନେ ବାପ, ଭାତ ଖାଇଦେ।
ଗିଳିଦେ ବାପ, ଏଇ ପାଣି ମୁନ୍ଦାଏ ଦଉଛି। ବୋଉ, ଆଉ ଖାଇବିନି, ମୋତେ ତ ଖୁବ୍ ଖୁଆଇଲୁଣି। ଏଁ, ମୁଁ ତୋତେ କେବେ ଖାଇବାକୁ ଦେଇଛି ରେ? ଅତିଥିଙ୍କ ଅଇଁଠା ଭାତଟିଏ ପାଟିରେ ପକେଇଦେଲେ ସିନା।
ଦେଖିଲ ସନା ବୋଉ, ସନା କେମିତି ପେଟେ ଖାଇଲା ଭଳି ବସି ଉଠିଲାଣି।
ସତେ ତ, ଭୋକରେ ପିଲାଟି କାଉଳି ବାଉଳି ହେଉଥିଲା, ଆଉ ଏବେ।
ସେ ଭିକାରୀ ବୁଢ଼ାଟି ଭିକାରୀ ନୁହନ୍ତି ସନା ବୋଉ, ସେ ଦେବତା। ସେ ଆମକୁ ପରଖୁଥିଲେ।
ଚାଲନ୍ତୁ ତାଙ୍କର ଦର୍ଶନ କରିବା। କୁଆଡ଼େ ଗଲେ ସେ ଅତିଥି?
ଭିକାରୀ ବାବା, ଓ ବାବା, ଆପଣ କୁଆଡ଼େ ଗଲେ? ଭିକାରୀ ବାବା, ଭିକାରୀ ବାବା। ଦୃଶ୍ୟରେ କ'ଣ ହେଇଛି ନା, ବ୍ରାହ୍ମଣ ଦେଖିବାକୁ ପାଇଲେ ଯେ ତାଙ୍କ ଘରକୁ ଗୋଟେ ନେଉଳ ପଶି ଆସିଛି। ସେ ନେଉଳକୁ ଦେଖି ତାଙ୍କ ସ୍ତ୍ରୀଙ୍କୁ ଇଙ୍ଗିତ କରି କହିଲେ, ଦେଖ ଦେଖ ସନା ବୋଉ, ଗୋଟେ ନେଉଳ ଆମ ଘରକୁ ପଶି ଆସିଛି। ଏତିକି ସମୟରେ ସେ ନେଉଳଟି କ'ଣ କରିଛି ନା, ଯେଉଁ ଆସିଥିବା ଅତିଥି ବା ଭିକାରୀଙ୍କର ଯେଉଁ ଅଇଁଠା ପତ୍ର ଥିଲା, ଅଇଁଠାକୁ ନେଉଳଟି ଖାଉଛି। ଏବଂ ସେ ନେଉଳଟି ସାଉଁଟି ଖାଉଥିବା ସମୟରେ ବ୍ରାହ୍ମଣ ଏକ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖିବାକୁ ପାଇଲେ। ତାହା ହେଉଛି, ନେଉଳଟି ଯେତେବେଳେ ଅଇଁଠା ପତ୍ରରୁ ଅଇଁଠା ଖାଉଥିଲା, ତାର କିଛି ସମୟ ପରେ ହିଁ ନେଉଳର ଅଧା ଦେହ କ'ଣ ହେଲା ନା ସୁନା ପାଲଟି ଗଲା। ଏହି ଦୃଶ୍ୟ ଦେଖି ବ୍ରାହ୍ମଣୀ ଓ ବ୍ରାହ୍ମଣ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ତ ବ୍ରାହ୍ମଣୀ ବ୍ରାହ୍ମଣଙ୍କୁ କହିଲେ ଯେ ଆଚ୍ଛା, ଏ ଯେଉଁ ଅଇଁଠା ପତ୍ରରୁ କିଛି ଅଇଁଠା ଟିକେ ଯଦି ଆମେ ସନାକୁ ଖୁଅନ୍ତେ ତାହେଲେ କିପରି ହୁଅନ୍ତା? ତ କହିଲେ, ଚାଲ ଅତିଥି ବାବାଙ୍କ ପତ୍ରରୁ ଅଇଁଠା ସାଉଁଟି ଖାଇବା। ତ ଏତିକି ସମୟରେ ସେ ଦେଖିବାକୁ ପାଇଲେ, ସେ ଯେଉଁ ନେଉଳଟି ଆସିଥିଲା, ସେ ନେଉଳଟି କୁଆଡ଼େ ଚାଲିଗଲା। ତାପରେ ବ୍ରାହ୍ମଣ ନିଜ ପୁଅକୁ ପାଖକୁ ଡାକିଛନ୍ତି ତାକୁ ଖୁଆଇ ଦେବା ନିମନ୍ତେ। ତ ବ୍ରାହ୍ମଣୀ ନିଜ ପୁଅକୁ ସେ ଅଇଁଠା କିଛି ଖୁଆଉଛନ୍ତି। ଖୁଆଇବା ପରେ ତାକୁ କିଛି ପାଣି ମଧ୍ୟ ଦେଉଛନ୍ତି ପିଇବା ନିମନ୍ତେ। ତ ସେଥିରେ ସନା କହୁଛନ୍ତି, ବୋଉ ବୋଉ, ମୁଁ ଆଉ ଖାଇବିନି, ମୋତେ ବେଶ ଖୁଆଇଲୁଣି, ମୁଁ ଆଉ ଖାଇବିନି। ତ ବ୍ରାହ୍ମଣୀ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ମୁଁ ତୋତେ କେତେବେଳେ ଖୁଆଇଛି? ତ ବ୍ରାହ୍ମଣୀ କହୁଛନ୍ତି, ମୁଁ ତୋତେ କେତେବେଳେ ଏତେ ସାରା ଖୁଆଇଲି? ମୁଁ ତ ସେ ଅଇଁଠା ପତ୍ରରୁ କିଛି ସାଉଁଟି ଆଣି ତୋତେ ଖାଇବାକୁ ଦେଲି ସିନା, ସେଥିରେ ତ ପେଟ ପୁରିଗଲା। ନା, ହଁ ମା, ମୋ ପେଟ ପୁରିଗଲା, ମୁଁ ଆଉ ଖାଇବି ନାହିଁ। ତ ବ୍ରାହ୍ମଣ କହୁଛନ୍ତି, ଦେଖ ସନା ବୋଉ, ସନା କିପରି ପେଟେ ଖାଇଲା ଭଳି ବସି ଉଠିଲାଣି। ବ୍ରାହ୍ମଣୀ କହୁଛନ୍ତି, ସତେ ତ, ପିଲାଟା ଭୋକରେ ଏବେ କାଉଳି ବାଉଳି ହେଉଥିଲା, ଆଉ ଏବେ କ'ଣ ଏପରି କ'ଣ ପେଟେ ଖାଇଲା ଭଳି ସେ ଉଠି ବସିଲାଣି? ବ୍ରାହ୍ମଣ କହୁଛନ୍ତି, ସେ ଯେଉଁ ଭିକାରୀ ଜଣକ ଆସିଥିଲେ ସନା ବୋଉ, ସେ ଭିକାରୀ ନଥିଲେ, ସେ ଥିଲେ ଦେବତା, ସେ ଆମକୁ ପରଖୁଥିଲେ। ତ ବ୍ରାହ୍ମଣୀ କହିଲେ, ଚାଲନ୍ତୁ ତାଙ୍କର ଦର୍ଶନ କରିବା, କୁଆଡ଼େ ଗଲେ ସେ ଅତିଥି? ବ୍ରାହ୍ମଣ ଭିକାରୀ ବାବାଙ୍କୁ ଖୋଜିବାକୁ ଲାଗିଲେ ଏବଂ ପାଟି କରି ତାଙ୍କ ନାଁକୁ ପ୍ରତିଧ୍ୱନି କରିବାକୁ ଲାଗିଲେ। କହୁଥାନ୍ତି, ଓ ବାବା, ଓ ଭିକାରୀ ବାବା, ଆପଣ କୁଆଡ଼େ ଗଲେ? ଏହିପରି ସେ ପ୍ରତିଥର ଡାକିବାକୁ ଲାଗିଲେ, କିନ୍ତୁ ସେ ସେଇ ଭିକାରୀ ବାବାକୁ ପାଇନଥିଲେ। କହିବାକୁ ଗଲେ ଏହି ଦୃଶ୍ୟରେ ଘଟଣାଟି ଏକ ବିଚିତ୍ର ମୋଡ଼ ନେଇଛି। ଭିକାରୀଙ୍କ ଅଇଁଠା ପତ୍ର ଚାଟୁ ଚାଟୁ ତାର ଅର୍ଦ୍ଧେକ ଦେହ ସୁନା ପାଲଟି ଯାଇଛି। ତେଣୁ ବ୍ରାହ୍ମଣ ବ୍ରାହ୍ମଣୀଙ୍କୁ ଦେଖାଇ କହୁଛନ୍ତି ଯେ ଭିକାରୀ ରୂପେ ଭଗବାନ ଆମର ପରୀକ୍ଷା ନେଉଥିଲେ। ଭିକାରୀଙ୍କ ଅଇଁଠା ପତ୍ରରୁ ଭାତ ଦାନା ସାଉଁଟି ବ୍ରାହ୍ମଣୀ ପୁଅକୁ ପ୍ରସାଦ ଭଳି ଖୁଆଇ ଦେଇଛନ୍ତି। ଖୁଆଇ ଦେବାରୁ ପୁଅ ସନାର ଭୋକିଲା ପେଟ ପୁରି ଉଠିଲା। ତେଣୁ ଦେବତା ଭିକାରୀଙ୍କୁ ଦେଖିବା ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ ଚାରିଆଡ଼େ ଡାକ ଚାରିଆଡ଼େ ପ୍ରତିଧ୍ୱନିତ ହୋଇ ଉଠିଲା। ତେଣୁ ଏହି ଦୃଶ୍ୟରୁ ଆମେ ଏହା ଶିକ୍ଷା ଗ୍ରହଣ କଲେ ଯେ ବିଶ୍ୱାସ, ଅତିଥି ସେବା, ଦୟା ମଣିଷକୁ ଈଶ୍ୱରଙ୍କର ନିକଟତର କରାଇଥାଏ। ଯଦି ଆପଣ ଆପଣଙ୍କ ଜୀବନରେ ଏହିପରି କିଛି ସୁଯୋଗ ପାଇବେ, ତାହେଲେ ଅଭାବୀ ଲୋକମାନଙ୍କୁ ନିଜର ସମର୍ଥ ଅନୁସାରେ ଦାନ ବା ସାହାଯ୍ୟ କିଛି କରିବେ।